Welcome back to my channel. ଆଜି ଆଉ ଡେରି ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ନୂଆ ଥିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ହଁ, ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଥର ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଶୁଣନ୍ତୁ, ଆଜି କ'ଣ ହେଇଛି ନା, ଗାଁକୁ ଗୋଟେ ଓଟ ଆସିଥିଲା। ବହୁତ ଦିନ ପରେ ଗାଁକୁ ଗୋଟିଏ ଓଟ ଆସିଥିଲା। ତାକୁ ଆମ ଘର ଆଗରେ ଅଟକେଇଲୁ ଆଉ ଅଟକେଇକି ଧାନ ମୁଠେ ଦେଲୁ। ସେ ବହୁତ ସ୍ନେହରେ ଖାଇଲା ଆଉ ମୁଁ ବହୁତ ସ୍ନେହରେ ବି ତାକୁ ଯାଇକି ହାତ ମାରିଲି, ସେ କିଛି ବି କଲାନି। ମୋ ଭାଇକି ମୋବାଇଲଟା ଦେଇଥିଲି। ମୁଁ କହିଲି, ଭାଇ, ଟିକେ ମୋର ଭିଡ଼ିଓ ରେକର୍ଡ଼ କରିଦେ ଭିଉଅର୍ସମାନଙ୍କ ପାଇଁ। ଆଉ ସିଏ ଭିଡ଼ିଓ ରେକର୍ଡ଼ ତ କରା, କିନ୍ତୁ ହେଲେ ଭିଡ଼ିଓ ଅଧା ଭିଡ଼ିଓ ବ୍ଲର୍ କରିଦେଇଛି। ଛାଡ଼ନ୍ତୁ। ତାପରେ କାମଦାମ ସାରି ମୁଁ ଗୋଟେ ଚାଲିଲି, ଗୋଟେ ଜାଗାକୁ ଯାଉଛି। ଦେଖନ୍ତୁ, ଆଉ କେଉଁଠିକି ଯାଉଛି ଆପଣମାନେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼ ଥିବେ, ମୁଁ ଜାଣିଛି ନିଶ୍ଚୟ। ଆଉ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ ଆଉ ଆଜି ମୋ ସହ କ'ଣ କ'ଣ ସବୁ ହେଲା ସେଇଟା ବି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାକୁ ଯାଉଛି, ପହଞ୍ଚିଗଲି ସେ ଜାଗାରେ। ତାପରେ ଏଇଠି ହେଉଥିଲା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ମୁଁ ସେଠି ବ୍ଲଡ଼ ଦେଇଥିଲି, ବ୍ଲଡ଼ ଡୋନେଟ୍ କରିଥିଲି। ଆଉ ସେଠି ସମସ୍ତେ ମୋତେ ବହୁତ ଏନକରେଜ୍ ବି କରିଥିଲେ।
ଯାହା ହଉ, କେତେ ବଡ଼ କାମ କରୁଛ ନାଇଁ?
ଆଉ କାହିଁକିନା ଏଇଟା ମୋର ଫାଷ୍ଟ ଟାଇମ୍ ବି ନୁହଁ, ମୁଁ ୟା ପୂର୍ବରୁ 2-3 ଥର ଦେଇସାରିଛି ବ୍ଲଡ଼। ଆଉ ମୋତେ ସେଠି ସବୁ କହୁଥିଲେ କି ତୁମେ ବର୍ଷରେ ଦୁଇଟା, ଅତି କମ୍ଟା ଦୁଇଟା ବ୍ଲଡ଼ ଦିଅ, କାହିଁକିନା ତୁମର ଗୋଟେ ଥରେ ଯେଉଁ ଆମେ ଗୋଟେ ଥରେ ବ୍ଲଡ଼ ଦେବା, ସେଇ ଗୋଟେ ଥରର ଦୁଇ ଜଣଙ୍କର ଜୀବନ ବଞ୍ଚିବ କାଳେ। ମୁଁ ତ ଜାଣିନଥିଲି, ସେମାନେ ଯାହା କହିଲେ ଆଉ ମୋତେ ବହୁତ ଏନକରେଜ୍ କଲେ, କହିଲେ ମାନେ ଏତେ କମ୍ ବୟସରୁ ତୁମେ ଏତେ ଭଲ କାମ କରୁଛ। ସେଠି ସମସ୍ତେ ଯେଉଁ ସାର୍ମାନେ ଥିଲେ, ସମସ୍ତେ ମୋତେ ବହୁତ ଏନକରେଜ୍ ବି କଲେ। ଆଉ ତାପରେ ମୋତେ ଖାଇବାକୁ ଦେଇଥିଲେ, ସେଠି ଫଳ ଦେଇଥିଲେ ଖାଇବା ପାଇଁ, ଆଉ ଗୋଟେ ମିଠା ଦେଇଥିଲେ ଆଉ ଲସି ଦେଇଥିଲେ। ଆଉ ତାପରେ ମୋତେ ଦେଇଥିଲେ ଏଇ ଯେଉଁ ସାର୍ଟିଫିକେଟ୍ ଆଉ ଗୋଟେ ପାସ୍। ଯେତେବେଳେ ଏମର୍ଜେନ୍ସିରେ ମୋର କେତେବେଳେ କ'ଣ ବ୍ଲଡ଼ ଯଦି ଦରକାର ହେଲା, ମୁଁ ଏଇ ପାସ୍ଟା ଦେଖେଇଲେ ମୋତେ ସେମାନେ ବ୍ଲଡ଼ ଫ୍ରିରେ ଦେଇବେ। ଆଉ ଆପଣମାନେ ବି ଯେତେବେଳେ ସୁଯୋଗ ପାଉଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ, ସେତେବେଳେ ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ଆଉ ହଁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓ।